ମୁମ୍ବାଇ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇଛନ୍ତି କ୍ଷୀରୋଦ ମଲ୍ଲିକ। କ୍ଷୀରୋଦ ମଲ୍ଲିକ ହେଉଛନ୍ତି ପ୍ରମିଳା ମଲ୍ଲିକଙ୍କ ଭାଇ ଏବଂ ବ୍ୟାଙ୍କର ଲୋନ୍ କାରବାର ନେଇ ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ତେବେ କ୍ଷୀରୋଦ ମଲ୍ଲିକଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଅର୍ଥନୈତିକ ମାମଲା ରହିଥିଲା। ଏମିତିକି ଲୋକଙ୍କ ଟଙ୍କା ଆତ୍ମସାତ ଏବଂ ବେଆଇନ କମ୍ପାନୀ ଚଳାଇବା ସହିତ ଲୋକଙ୍କ ଟଙ୍କା ହଡ଼ପର ଅଭିଯୋଗ ମଧ୍ୟ ରହିଥିଲା, ଯେଉଁ ଅଭିଯୋଗ ଆଧାରରେ ଓଡ଼ିଶା କ୍ରାଇମବ୍ରାଞ୍ଚର ମଧ୍ୟ ତାଙ୍କ ବିରୋଧରେ ମାମଲା ଚାଲିଥିଲା। ତେବେ ଏହାରି ଭିତରେ ସମ୍ବଲପୁରରୁ ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକ ଗିରଫ ହେବାର ଖବର ଆସୁଛି। ତାଙ୍କୁ ବ୍ୟାଙ୍କ ଲୋନ୍ର କାରବାର ନେଇ ମୁମ୍ବାଇ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଗିରଫ କରିଛି। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକ ଗିରଫ ହୋଇଛନ୍ତି ଏବଂ ବ୍ୟାଙ୍କ ଲୋନ୍ କାରବାର ନେଇ ମୁମ୍ବାଇ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଶାଖାର ଗୋଟିଏ ଟିମ୍ ଆସି ସମ୍ବଲପୁରରୁ ତାଙ୍କୁ ଗିରଫ କରିଥିବା ସୂଚନା ମିଳୁଛି। ତେବେ କ୍ଷୀରୋଦ ମଲ୍ଲିକଙ୍କ ସହିତ ତାଙ୍କ ପୁଅଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଗିରଫ କରିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ପ୍ରମିଳା ମଲ୍ଲିକଙ୍କ ଭାଇ, ଯେତେବେଳେ ପ୍ରମିଳା ମଲ୍ଲିକଙ୍କ ଭାଇ ଅର୍ଥନୈତିକ ମାମଲାରେ ଗିରଫ ହେଉଛନ୍ତି, ସେତେବେଳେ ଅଡୁଆ ନିଶ୍ଚିତ ଭାବରେ ବଢୁଛି ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବ୍ୟାଙ୍କ ଲୋନ୍ କାରବାର ପୂର୍ବରୁ ମଧ୍ୟ କୋଟି କୋଟି ଟଙ୍କା ଆତ୍ମସାତର ଅଭିଯୋଗ କ୍ଷୀରୋଦ ମଲ୍ଲିକଙ୍କ ବିରୋଧରେ ରହିଥିଲା। ତାଙ୍କ ପୁଅ ମଧ୍ୟ ଏଭଳି ଏକ ମାମଲାରେ ପୂର୍ବରୁ ଛନ୍ଦି ହୋଇଥିଲେ ଏବଂ ଓଡ଼ିଶା କ୍ରାଇମବ୍ରାଞ୍ଚ ଦ୍ୱାରା ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଏବଂ ବର୍ତ୍ତମାନ ସମୟରେ ମୁମ୍ବାଇ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାର ଏକ ଟିମ୍ କ୍ଷୀରୋଦ ମଲ୍ଲିକକୁ ସମ୍ବଲପୁରରୁ ଗିରଫ କରିଛି। ଆମ ପ୍ରତିନିଧି ବିଷ୍ଣୁପ୍ରସାଦ ଦ୍ୱିବେଦୀ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଷ୍ଣୁପ୍ରସାଦ, କ'ଣ ସବୁ ଅଧିକ ଅପଡେଟ୍ ରହୁଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ରହିଛି ଯେ ବମ୍ବେ କ୍ରାଇମବ୍ରାଞ୍ଚ EOW ଶାଖାର ଦୁଇ ଜଣ ଅଫିସର ବର୍ତ୍ତମାନ କ୍ଷୀରୋଦ ମଲ୍ଲିକ, ଯିଏକି ପ୍ରମିଳା ମଲ୍ଲିକଙ୍କ ଭାଇ, ଓ ତାଙ୍କ ପୁଅ ଦେବଦତ୍ତ ମଲ୍ଲିକଙ୍କୁ ଗତକାଲି ଘରୁ ବିଳମ୍ବିତ ରାତିରେ ଘରୁ ଉଠେଇ ଆଣିଥିଲା ଆଉ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଥିବା କୁହାଯାଉଛି। ଯାହା ବର୍ତ୍ତମାନ ସୂଚନା ଆସୁଛି, ବମ୍ବେର ଏକ ବ୍ୟାଙ୍କରେ ଲୋନ୍ କାରବାରକୁ ନେଇକରି ଏହି ଘଟଣା ଘଟୁ ତାହେଲେ ଗିରଫଦାରୀ କରାଯାଇଥିବା କୁହାଯାଉଛି। କୋଉଠି ନା କୋଉଠି ଲୋନ୍ ଘଟଣାକୁ ନେଇ ଗିରଫ କରାଯାଇଛି ବ୍ୟାଙ୍କ ତରଫରୁ, ଯେହେତୁ ଆଗରୁ ଅଭିଯୋଗ ମଧ୍ୟ ଥିଲା ବମ୍ବେ କ୍ରାଇମବ୍ରାଞ୍ଚ ନିକଟରେ। ବମ୍ବେ କ୍ରାଇମବ୍ରାଞ୍ଚ EOW ଶାଖା ଏ ଘଟଣା ତଦନ୍ତ କରୁଥିଲା। ଗତ କାଲି ରାତିରେ ଏ ଦୁଇ ଜଣ ଅଫିସର ସମ୍ବଲପୁର ଆସିଥିଲେ, ଅଇଁଠାପାଲି ଥାନାକୁ ଯାଇଥିଲେ। ଅଇଁଠାପାଲି ପୁଲିସର ସହଯୋଗରେ ସେମାନଙ୍କୁ ରାତିରେ ତାଙ୍କ ଘରୁ ଉଠେଇ ଆଣିଥିଲା EOW ଶାଖା ଆଉ ଆଜି ଗିରଫ କରିଥିବା କୁହାଯାଉଛି। ଅଭିନୟ।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ। ତେବେ ପୂର୍ବରୁ ମଧ୍ୟ କ୍ଷୀରୋଦ ମଲ୍ଲିକ ଗିରଫ ହୋଇଥିଲେ ଓଡ଼ିଶା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଦ୍ୱାରା ଏବଂ ଚିଟଫଣ୍ଡ ସମ୍ପୃକ୍ତି ଲୋକଙ୍କଠାରୁ ଟଙ୍କା ହଡ଼ପ ଅଭିଯୋଗରେ ମଧ୍ୟ ସେ ଏବଂ ତାଙ୍କ ପୁଅ ଛନ୍ଦି ହୋଇଥିଲେ ଏବଂ ବର୍ତ୍ତମାନ ମୁମ୍ବାଇ କ୍ରାଇମବ୍ରାଞ୍ଚ ଦ୍ୱାରା ବ୍ୟାଙ୍କ ଲୋନ୍ କାରବାରକୁ ନେଇ ଏକ ମାମଲାରେ ଛନ୍ଦି ହୋଇ ଗିରଫ ହୋଇଛନ୍ତି ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକ।